ଜୟ ହିନ୍ଦ। ଆଜି ଆମେ ନାଉନ୍ ବିଷୟରେ ପଢ଼ିବା, ପାର୍ଟ ଅଫ୍ ସ୍ପିଚ୍ର ନାଉନ୍। ଏଇ ନାଉନ୍ରେ ଆମେ ନାଉନ୍ କାହାକୁ କହିବା, ନାଉନ୍କୁ ଯେଉଁ କ୍ଲାସିଫିକେସନ୍ କରାହେଇଛି ତା ବିଷୟରେ ଜାଣିବା ଏବଂ ପ୍ରପର ନାଉନ୍ ବିଷୟରେ ଜାଣିବା। ତେବେ ଚାଲ, ଆଜିର ଭିଡ଼ିଓକୁ ଆରମ୍ଭ କରିବା।
ତେବେ ପିଲାମାନେ, ବର୍ତ୍ତମାନ ଆମେ ଦେଖିବା କ'ଣ? ନାଉନ୍। ନାଉନ୍ କାହାକୁ କହିବା? ଦେଖ, ନାଉନ୍ର ଡେଫିନେସନ କ'ଣ ଅଛି? A noun is a word that function as name of some specific thing. Noun ହେଉଛି ଗୋଟେ ୱାର୍ଡ। ଗୋଟେ ସେଣ୍ଟେନ୍ସର ନାଉନ୍ ହେଉଛି ଗୋଟେ ୱାର୍ଡ। ୱାର୍ଡ କାହାକୁ କହିବା? ଅନେକ ଗୁଡ଼ିଏ ଲେଟରର କମ୍ବିନେସନର ଗୋଟେ ୱାର୍ଡ ସୃଷ୍ଟି ହୁଏ, ଯାହାର କି ଗୋଟେ ନିର୍ଦ୍ଦିଷ୍ଟ ମାନେ ରହୁଥିବ। ସେଇ ୱାର୍ଡ ମାନଙ୍କ ଭିତରୁ ନାଉନ୍ ହେଉଛି ଗୋଟେ ୱାର୍ଡ, ଯାହାକି ଗୋଟେ ସ୍ପେସିଫିକ ଥିଙ୍ଗକୁ ଦର୍ଶାଇଥାଏ। କ'ଣ ନା ଲିଭିଂ କ୍ରିଏଚର। ସେ ଯେଉଁ ସ୍ପେସିଫିକ ଥିଙ୍ଗକୁ ଦର୍ଶାଇବ, ସେଗୁଡ଼ିକ କ'ଣ କ'ଣ ହେଇପାରିବ ନା ଲିଭିଂ କ୍ରିଏଚର ହେଇଥିବ, ଅବଜେକ୍ଟ ହେଇଥିବ ମାନେ ଗୋଟେ ଜିନିଷ, ପ୍ଲେସ୍ ଗୋଟେ ସ୍ଥାନ, ଏକ୍ସନ ଗୋଟେ କାର୍ଯ୍ୟ, କ୍ୱାଲିଟି ଗୁଣ, state of existence and idea। ଦେଖ, ମାନେ ଆମର ବିଚାର ଶକ୍ତି ଏବଂ ବୋଧ ଶକ୍ତି, ଏଗୁଡ଼ିକୁ ମଧ୍ୟ ଆମେ ନାଉନ୍ ଦ୍ୱାରା ଦର୍ଶାଇ ପାରିବା। ବୁଝିପାରୁଛ କ'ଣ କହିଲେ? ନାଉନ୍ ହେଉଛି ଗୋଟେ ୱାର୍ଡ। କାହା ଏଇଟା, ଏଇ ଯୋଉ ନାଉନ୍, ଇଏ ହେଉଛି ଗୋଟେ ପାର୍ଟ ଅଫ ସ୍ପିଚ ର ଗୋଟେ ପାର୍ଟସ ନା ନାହିଁ? ଦେଖ ଦେଖି, ପାର୍ଟ ଅଫ ସ୍ପିଚ ର ଯୋଉ ଆଠଟା ଥିଲା, ସେଇଥିରୁ ନାଉନ୍ ଗୋଟେ ଅଛି ନା ନାହିଁ? ଫାର୍ଷ୍ଟରେ ଏକ ନମ୍ବର ଅଛି ନାଉନ୍। ଆମେ ଆଜି ସେଇ ନାଉନ୍ ବିଷୟରେ ପଢୁଛେ। ନାଉନ୍ ତ ଜାଣିଲେ। ତେବେ ନାଉନ୍କୁ କ୍ଲାସିଫିକେସନ କରାହେଇଛି, ମାନେ ଭାଗ କରାହେଇଛି। କେତେ ଭାଗରେ ନା ଛଅ ଭାଗରେ ଭାଗ କରାହେଇଛି। ସେଗୁଡ଼ିକ କ'ଣ କ'ଣ ଏଠି ଦେଖ। ପ୍ରଥମଟା ହଉଛି ପ୍ରପର ନାଉନ୍, ସେକେଣ୍ଡ ହଉଛି କମନ ନାଉନ୍, ଥାର୍ଡରେ କଲେକ୍ଟିଭ ନାଉନ୍, ଫୋରରେ ମାଟେରିଆଲ ନାଉନ୍, ଫାଇଭରେ ଆବଷ୍ଟ୍ରାକ୍ଟ ନାଉନ୍ ଏବଂ ସିକ୍ସରେ କମ୍ପାଉଣ୍ଡ ନାଉନ୍। ଜାଣିପାରୁଛ, ଛଅଟା ଭାଗରେ ବିଭକ୍ତ କରାହେଇଛି ନାଉନକୁ। ଆମେ ଆଜି ପଢିବା, କାହା ବିଷୟରେ ପଢିବା ନା ପ୍ରପର ନାଉନ୍ ବିଷୟରେ ପଢିବା। ଏଇ ଯୋଉ ଛଅଟା ଅଛି, ଏ ଛଅଟାକୁ ଗୋଟେ ଗୋଟେ ଆମେ କଭର କରିବା। ତେବେ ପ୍ରଥମେ ଆଜି ପ୍ରପର ନାଉନ୍ ବିଷୟରେ ଜାଣିବା। ବୁଝିହେଲା? ଏ ପ୍ରପର ନାଉନ୍ ବିଷୟରେ ଜାଣିବା ପୂର୍ବରୁ ଆମେ ଏଇ ଯୋଉ ନାଉନ୍ ପଢିଲେ, ଏଇ ନାଉନ୍କୁ ନେଇ କିଛି ଏଇ ଯୋଉ ଛଅଟା ପ୍ରକାର ଅଛି, ଆମେ ଦେଖିଲେ ନା, ଏ ଛଅଟା ପ୍ରକାର ଅଛି। ଏ ଛଅଟା ପ୍ରକାର ନାଉନ୍ ଭିତରେ ଆସୁଛି କି ନାହିଁ, ଆମେ କିଛି ଏକ୍ଜାମ୍ପଲ ସେଣ୍ଟେନ୍ସ ଦିଆହେଇଛି କିଛି, ସେଗୁଡ଼ିକ ଦେଖିନେବା। ଦେଖ, ଏଠି ଫାର୍ଷ୍ଟ ସେଣ୍ଟେନ୍ସ କ'ଣ ଅଛି? We are Indian. ଏଇଥିରେ ନାଉନ୍ କିଏ? ଇଣ୍ଡିଆନ। ଯେହେତୁ ଗୋଟେ ଆମକୁ ଦର୍ଶାଉଛି, ତେଣୁ ଇଣ୍ଡିଆନ ହଉଛି ଗୋଟେ ନାଉନ୍। ଏଇ ନାଉନଟା ବର୍ତ୍ତମାନ କିଏ ପ୍ରକାର ନାଉନ୍ କହିଲ? ଏଇଟା ହଉଛି ପ୍ରପର ନାଉନ୍। ଆମେ ଯେଉଁ ପ୍ରପର ନାଉନ୍ କଥା ପଢିବା, ସେଇ ନାଉନ୍ ଏଇଟା। ଏଗୁଡ଼ିକ ବିଷୟରେ ଆମେ ଜାଣିବା ଧୀରେ ଧୀରେ। ଏଠି ଦେଖ, ଆଉ ଗୋଟେ ସେକେଣ୍ଡରେ କ'ଣ ଅଛି? I use my computer for online class. ଏଇଠି ଗୋଟେ କମ୍ପ୍ୟୁଟର ଗୋଟେ ନାଉନ୍। ଏଇ ସେଣ୍ଟେନ୍ସରେ ନାଉନ୍ ହଉଛି କିଏ? କମ୍ପ୍ୟୁଟର। ଏଇଟା କି ପ୍ରକାର ନାଉନ୍? ଦେଖ, କମ୍ପ୍ୟୁଟର, ଏଠି କିଛି ନିର୍ଦ୍ଦିଷ୍ଟ କମ୍ପ୍ୟୁଟର କଥା କୁହାହେଇ ନାହିଁ କି କିଛି କମ୍ପାନୀ ନାଁ ବି କୁହାହେଇ ନାହିଁ, କିଛି ନାହିଁ। ତେଣୁ ଏଇଟା ହଉଛି କମନ ନାଉନ୍, ମାନେ ସମସ୍ତଙ୍କ ଭିତରେ ଇଏ ବି ମଧ୍ୟ ଜଣେ। ତାପରେ ଦେଖ, ଏଠି ଥାର୍ଡ ରେ ଅଛି କ'ଣ? The army was called in to control the riots. ଦେଖ, ଏଠି ଯୋଉ ଆର୍ମି ଅଛି, ଏ ଆର୍ମିଟା କ'ଣ କହିଲ? ଆର୍ମି ତ ଜଣେ ସୈନ୍ୟକୁ ନେଇକି ଆର୍ମି ହବନି, ଅନେକ ଜଣ ସୈନ୍ୟକୁ ନେଇକି ଆର୍ମି ହୁଏ। ତାହେଲେ ଅନେକ ଜଣଙ୍କୁ ମିଶି ଦେଇକି ଯଦି ଗୋଟେ କମ୍ବିନେସନ କରାହବ, ତାହେଲେ ସେଇଟାକୁ କୁହାଯିବ କ'ଣ ନା କଲେକ୍ଟିଭ। ତେଣୁ ଏଇଟା ହଉଛି କ'ଣ? କଲେକ୍ଟିଭ। ବୁଝିହେଲା? ଚାରି ନମ୍ବରଟା ଦେଖ, ଏଙ୍ଗର, ଗ୍ରିଡ, ଜେଲିସିୟସ, ମାନେ ରାଗିବା, ଅଭିବାଦନ ଜଣେଇବା, ଜେଲିସିୟସ କରିବା, ଏଗୁଡ଼ିକ ସବୁ କ'ଣ? ଗୋଟେ ଗୋଟେ ଗୁଣ ମଣିଷର। ମଣିଷର ଗୁଣକୁ ଯେଉଁ ନାଉନ୍ ମାଧ୍ୟମରେ ଦର୍ଶାହୁଏ, ତାକୁ କୁହାଯାଏ କ'ଣ ନା ଆବଷ୍ଟ୍ରାକ୍ଟ ନାଉନ୍। ଏଗୁଡ଼ିକ ସବୁ ଗୋଟେ ଗୋଟେ ଆମେ କମ୍ପ୍ଲିଟ ଭଲ ଭାବରେ ପଢିବା। ତାପରେ ଦେଖ, 5 number, Wood has become a rare item. କାଠ ଗୋଟିଏ ରେୟାର ଆଇଟମ। ଦେଖ, ଉଡ୍ କାଠ, କାଠ ଗୋଟେ କ'ଣ ଜିନିଷ। ତେଣୁ ଏଇଟା ହେଇଗଲା କ'ଣ? ମାଟେରିଆଲ ନାଉନ୍। ବୁଝିହଉଛି? ମାଟେରିଆଲ ନାଉନ୍। ତାପରେ ଛଅରେ ଦେଖ, Cotton dress are very cheap and comfortable. ଏ ଯେଉଁ କଟନ ତୁଳା, ତୁଳାଟା ଗୋଟେ ଜିନିଷ, ତେଣୁ ଏଇଟା ମଧ୍ୟ ହେଇଗଲା କ'ଣ? ମାଟେରିଆଲ ନାଉନ୍। ବୁଝି ହଉଛି? 6 ନମ୍ବରରେ ଦେଖ, My brother goes to the local high school. ଏଇଠି ଦେଖ, ହାଇ ସ୍କୁଲ, ହାଇ ଗୋଟେ ୱାର୍ଡ ଏବଂ ସ୍କୁଲ ଗୋଟେ ୱାର୍ଡ, ମଝିରେ ସ୍ପେସ୍ ଦିଆଯାଇଛି। ଏଇଟା ହଉଛି କୋଉ ପ୍ରକାର ନାଉନ୍ କହିଲ? ଏଇଟା ହଉଛି କମ୍ପାଉଣ୍ଡ ନାଉନ୍। ବୁଝିପାରୁଛ? କମ୍ପାଉଣ୍ଡ ନାଉନ୍କୁ ତିନି ଭାଗରେ ବିଭକ୍ତ କରାଯାଇଛି। ଏଇଟା ଗୋଟେ, ଏଠି ତଳେ ଆଉ ଗୋଟେ ଅଛି ଦେଖ, My friend is very good looking and everyone notice. ଦେଖ, ଏଇଠି ଯୋଉ ଗୁଡ୍ ଲୁକିଂ ଦିଟା ୱାର୍ଡ ଅଛି, କିନ୍ତୁ ଏହା ମଝିରେ ଦେଖ ଗୋଟେ ହାଇପେନ୍ ଦେଇ ଦିଆଯାଇଛି। ଦେଖିପାରୁଛ, ଏଠି ହାଇପେନ୍ ଗୋଟେ ଅଛି ନା ନାହିଁ ଗୁଡ୍ ଲୁକିଂ ମଝିରେ? ତେଣୁ ଏଇଟା ମଧ୍ୟ ସେଇ କମ୍ପାଉଣ୍ଡ ନାଉନ୍। ଏଗୁଡ଼ିକ ବିଷୟରେ ଆମେ ଡିଟେଲ୍ସ ପଢିବା ଭଲ ଭାବରେ। ଏବେ ଖାଲି ସମ୍ୟକ ଧାରଣା ଟିକେ ଟିକେ ଦେଇ ଦିଆଯାଉଛି ତୁମକୁ। ତାପରେ ଦେଖ 9, Don't forget to brush your teeth with your toothbrush. ଏଠି ମଧ୍ୟ ଦେଖ, ଟୁଥ ଗୋଟେ, ବ୍ରଶ ଗୋଟେ, ଦିଟା ୱାର୍ଡ, କିନ୍ତୁ ତାକୁ ଯୋଡ଼ି ଯାଇଛି। ମଝିରେ ଏଠି ହାଇପେନ୍ ନାହିଁ କି ସ୍ପେସ୍ ନାହିଁ। ଏଇଟା ମଧ୍ୟ ହଉଛି ଗୋଟେ କମ୍ପାଉଣ୍ଡ ନାଉନ୍। ଲାଷ୍ଟଟା 10 ନମ୍ବର ଦେଖ, A thing of beauty is a joy for forever. ଦେଖ, ଏଠି ଯୋଉ ବିୟୁଟି, ବିୟୁଟି ହଉଛି କ'ଣ କହିଲ? ସୁନ୍ଦରତା।
ଏଇଟା ହେଉଛି ଗୋଟେ ଆବଷ୍ଟ୍ରାକ୍ଟ ନାଉନ୍। ବୁଝିହେଲା? ଏଥିରେ ଆମେ ସବୁ ନାଉନ୍ ଗୁଡ଼ିକ ପାଇଲେ ନା ନାହିଁ? ସବୁ ଲାଇନ୍ ଗୁଡ଼ିକ ପାଇଲେ। ଏଠି ପାଇଲେ ପ୍ରପର ନାଉନ୍, ଏଠି ପାଇଲେ କମନ ନାଉନ୍, ଏଠି ପାଇଲେ ଆମେ କଲେକ୍ଟିଭ ନାଉନ୍, ଏଠି ଆବଷ୍ଟ୍ରାକ୍ଟ ନାଉନ୍, ଏଠି ମ୍ୟାଟେରିଆଲ ନାଉନ୍, ଏଠି ପାଇଲେ ଆମେ କମ୍ପାଉଣ୍ଡ ନାଉନ୍। ନାଉନ୍ ଗୁଡ଼ିକ ସବୁ ପାଇଗଲେ ନା? ତାହେଲେ ଜାଣିପାରୁଛ, ଆମର ଦୈନନ୍ଦିନ ଜୀବନରେ ଆମେ ଯେଉଁ ୱାର୍ଡ ୟୁଜ୍ କରୁଛେ, ଯେଉଁ ସେଣ୍ଟେନ୍ସ ୟୁଜ୍ କରୁଛେ, ସେଥିରେ ଏଇ ଛଅ ପ୍ରକାର ନାଉନ୍ ଅଛି। ତେବେ ଚାଲ, ଏବେ ଆମେ ଦେଖିବା ପ୍ରପର ନାଉନ୍ କାହାକୁ କହିବା। ପ୍ରପର ନାଉନ୍ ଦେଖ, ପ୍ରପର ନାଉନ୍ର ଡେଫିନେସନ କ'ଣ, କାହାକୁ କହିବା ପ୍ରପର ନାଉନ୍? ଦେଖ, proper noun refer to a specific unique person, place, thing or entity. କ'ଣ କହିଲା ଭଲ ଭାବରେ ଏତିକି ଦେଖ, ଏତିକି ହେଉଛି ମୁଖ୍ୟ। ପ୍ରପର ନାଉନ୍ ରେଫର୍ସ କରିଥାଏ ମାନେ ଦର୍ଶାଇଥାଏ କ'ଣ ନା ଗୋଟେ ସ୍ପେସିଫିକ, ଗୋଟେ ନିର୍ଦ୍ଦିଷ୍ଟ unique person, place, things or entity। ମାନେ କୌଣସି ଜିନିଷ, ନିର୍ଦ୍ଦିଷ୍ଟ ଜିନିଷକୁ ଯଦି ଦର୍ଶାଇଲା, ତାହେଲେ ସେଇଟା ହେଉଛି ପ୍ରପର ନାଉନ୍। ଆଉ ପ୍ରପର ନାଉନ୍ କେଉଁ ଜାଗାରେ ବ୍ୟବହାର କରାହୁଏ? ଜଣକାର ନାମକୁ ଦର୍ଶାଇବା ପାଇଁ ପ୍ରପର ନାଉନ୍ ବ୍ୟବହାର କରାହୁଏ। ସେଇଟା ଗୋଟେ ଜିନିଷ ହେଇପାରେ, ଗୋଟେ ଜାଗା ହେଇପାରେ, ଯେକୌଣସି ଜିନିଷ ହେଇଥାଉ କିମ୍ବା ଯେକୌଣସି ଜାଗା ହେଇଥାଉ କିମ୍ବା ଲୋକ ହେଇଥାଉ, ଯଦି ନାମକୁ କାହାରିକି ଦର୍ଶାଣିଆ ହଉଛି, ତାହେଲେ ସେଇଟା ହଉଛି ପ୍ରପର ନାଉନ୍। ଏଇ ପ୍ରପର ନାଉନ୍ ଅଛି ବୋଲି ଜାଣିବ କେମିତି? ବାକ୍ୟରେ, ଗୋଟେ ସେଣ୍ଟେନ୍ସରେ, ବାକ୍ୟରେ ପ୍ରପର ନାଉନ୍ ଅଛି ବୋଲି ଜାଣିବ କେମିତି? କିମ୍ବା ତୁମେ ପ୍ରପର ନାଉନ୍ ବ୍ୟବହାର କଲାବେଳେ କ'ଣ ରୁଲ୍ସକୁ ମାନିବ? ଦେଖ, ପ୍ରପର ନାଉନ୍କୁ କ'ଣ କରିବ ନା ଜାଣିବ, it's typically capitalized and used to distinguish a particular item from other same kind. ମାନେ ତାକୁ ପ୍ରପର ନାଉନ୍କୁ କ'ଣ କରାଯାଇଥାଏ ନା କ୍ୟାପିଟାଲାଇଜ୍ କରାଯାଇଥାଏ। କ୍ୟାପିଟାଲାଇଜ୍ ମାନେ କ'ଣ କହିଲ? ଏ, ବି, ସି ଏଗୁଡ଼ିକ ସବୁ କ'ଣ କ୍ୟାପିଟାଲ ଅକ୍ଷର। ପ୍ରଥମ ଅକ୍ଷର, ନାଉନ୍ ହଉଛି କ'ଣ କହିଲି ମୁଁ? ଗୋଟେ ୱାର୍ଡ। ସେଇ ୱାର୍ଡର ପ୍ରଥମ ଅକ୍ଷରଟା କ୍ୟାପିଟାଲ ହେଇଥିବ, ଏ ରୁ ଆରମ୍ଭ ହେଇଥିବ କି ବି ହେଇଥାଉ, ଯାହା ବି ହେଇଥାଉ, କିନ୍ତୁ ସେଟା ବଡ ଅକ୍ଷର ହେଇଥିବ। ଆମେ ଜାଣିନେବା, ଏଠିକି ଜାଣିନେବା ତଳେ। ଏଇ ନାଉନଟା କ'ଣ କରେଇଥାଏ ନା ସମାନ ଧରଣର ଜିନିଷରୁ ଜଣକାକୁ ସ୍ପେସିଫାଇ କରିଥାଏ। ବୁଝିପାରୁଛ କ'ଣ କହିଲି? ସମାନ ଧରଣର ଜିନିଷ ମାନେ ତୁମ ନାମ ଧର ଅର୍ଜୁନ, ବୁଝିପାରୁଛ? ତମ ନାଁ କ'ଣ? ଅର୍ଜୁନ। ଷ୍ଟୁଡେଣ୍ଟ, ଅନେକ ଗୁଡ଼ିଏ ଷ୍ଟୁଡେଣ୍ଟ ଅଛନ୍ତି। ତାହେଲେ ଷ୍ଟୁଡେଣ୍ଟ କୁହାହେଲା, ସ୍କୁଲରେ ତମେ ପାଠ ପଢୁଛ, ଷ୍ଟୁଡେଣ୍ଟ, ତା ଭିତରୁ କ'ଣ ହେଲା ନା ଅର୍ଜୁନ ଜଣେ। ତାହେଲେ ଏଇଠି ଦେଖ, ଏଇଠି ସମାନ ଧରଣର ସବୁ ପିଲାଙ୍କୁ ଷ୍ଟୁଡେଣ୍ଟ କୁହାବେ, ତମକୁ ବି ଷ୍ଟୁଡେଣ୍ଟ କୁହାବେ, କିନ୍ତୁ ଅର୍ଜୁନ କହିଦେଲା ମାନେ ଜଣକାକୁ, ନିର୍ଦ୍ଦିଷ୍ଟକୁ ଜଣକାକୁ ଦର୍ଶାଇ ଦେଲା ନା ନାହିଁ? ତେଣୁ ଏଇଟା ହେଇଗଲା କ'ଣ? ପ୍ରପର ନାଉନ୍। ବୁଝି ହଉଛି ତ? ସମାନ ଜିନିଷରୁ ଜଣକାକୁ ସ୍ପେସିଫାଇ କରିବା, ତାକୁ କୁହାବେ ପ୍ରପର ନାଉନ୍। ଦେଖ, proper noun include name of people, ଲୋକଙ୍କର ନାମ। ଯେମିତି ଏଠି ଗୋଟେ ଉଦାହରଣ ଦେଇଛି, ନରେନ୍ଦ୍ର ମୋଦି ଜଣଙ୍କର ନାମ, ଆମ ପ୍ରଧାନମନ୍ତ୍ରୀଙ୍କ ନାମ। ତାହେଲେ ଦେଖ, ଏଠି ଏନ୍ ଟା ବଡ ଅକ୍ଷର ହେଇଛି, କ୍ୟାପିଟାଲାଇଜ କରାଯାଇଛି ନା ନାହିଁ? ତାପରେ ଦେଖ, ଆଉ ଗୋଟେ କ'ଣ ନା ସ୍ପେସିଫିକ ଲୋକେସନ, ନ୍ୟୁ ଦିଲ୍ଲୀ। ନ୍ୟୁ ଦିଲ୍ଲୀ ଆମର ଦେଶର ରାଜଧାନୀ। ସ୍ପେସିଫିକ ଲୋକେସନ ନ୍ୟୁ ଦିଲ୍ଲୀ କହିଲେ ତ ଆଉ କିଛି ବୁଝେଇବନି, ଆମ ଦେଶର ରାଜଧାନୀ ନ୍ୟୁ ଦିଲ୍ଲୀ ସହରକୁ ବୁଝେଇବ ନା ନାହିଁ? ୟୁନିକ୍ ଅର୍ଗାନାଇଜେସନ, ଜାଣିପାରୁଛ? ଗୋଟେ ସ୍ପେସିଫିକ କୁହାଯାଇଛି ନା ନିର୍ଦ୍ଦିଷ୍ଟ କୁହାଯାଇଛି ନା? ଗୋଟେ ନିର୍ଦ୍ଦିଷ୍ଟ ଅର୍ଗାନାଇଜେସନ, ଟାଟା ଗ୍ରୁପ କହିବା, ଟାଟା କମ୍ପାନୀ, ସେ ହଉଛି ଗୋଟେ ନିର୍ଦ୍ଦିଷ୍ଟ। ଟାଟା କମ୍ପାନୀ କହିଲେ ସେ ତ ଆଉ ବିର୍ଲାକୁ ବୁଝେଇବନି, କମ୍ପାନୀ ଆମର ରିଲାଏନ୍ସ କି ବୁଝେଇବନି, ଟାଟାକୁ ହିଁ ବୁଝେଇବ, ନିର୍ଦ୍ଦିଷ୍ଟ ଗୋଟେ କମ୍ପାନୀ କି ବୁଝେଇବ। ତେଣୁ ତାକୁ କୁହାଯିବ ଆମେ କ'ଣ? ପ୍ରପର ନାଉନ୍। ବୁଝିହେଇଛି? ଏବେ ଦେଖ, ଏଠି ନଅଟା ଏକ୍ଜାମ୍ପଲ ଅଛି, ଆମେ ସେ ଗୋଟେ ଗୋଟେ ଏକ୍ଜାମ୍ପଲ ଦେଖିନେବା, ଆଲୋଚନା କରିଦେବା, ଦେଲେ ତୁମେମାନେ ଭଲ ଭାବରେ ଜାଣିପାରିବ। 1 ନମ୍ବରରେ ଦେଖ କ'ଣ ଅଛି, Virat Kohli is famous Indian cricketer. ଦେଖ, ଏଇ ଯୋଉ ବିରାଟ କୋହଲି, ଏଇଟା ଜଣଙ୍କର ନାମ। ବିରାଟ କୋହଲି କି ଜାଣିଛ ସମସ୍ତେ, ପ୍ରାୟତଃ ପିଲାମାନେ ଜାଣିଥିବ, ଇଣ୍ଡିଆନ କ୍ରିକେଟର ଜଣେ ମହାନ ଖେଳାଳି ସେ, ସଚିନ ତେନ୍ଦୁଲକରଙ୍କ ଭଳି। ତେଣୁ ବିରାଟ କୋହଲି ଜଣଙ୍କର ନାମ, ଇଣ୍ଡିଆନ କ୍ରିକେଟର ଜଣଙ୍କର ନାମ। ତେଣୁ ଏଠି ଦେଖ, ଭିଟା ବଡ ଅକ୍ଷର ହେଇଛି, ବୁଝିପାରୁଛ? ସେଇଭଳିଆ ଇଣ୍ଡିଆନ, ଏଠି ଗୋଟେ ଯେହେତୁ ଏଇଟା ଗୋଟେ ଦେଶର ଲୋକଙ୍କୁ, ଇଣ୍ଡିଆର ଲୋକଙ୍କୁ ଇଣ୍ଡିଆନ କୁହାହୁଏ, ତେଣୁ ଏଇଟା ମଧ୍ୟ ପ୍ରପର ନାଉନ୍। ଜଣକାର ନାମ ଏବଂ ଜଣ ଗୋଟେ ଦେଶର ଅଧିବାସୀ, ସେମାନଙ୍କୁ ମଧ୍ୟ ପ୍ରପର ନାଉନ୍ କୁହାହୁଏ। ବୁଝି ହଉଛି? ଏଇଠି ଆମେ ଦେଖିବା ଖାଲି ବିରାଟ କୋହଲି କି। ବିରାଟ କୋହଲି ହଉଛି କ'ଣ? ପ୍ରପର ନାଉନ୍। ତାପରେ ଆଉ ଗୋଟେ ଏଠି ଦେଖ, The Taj Mahal is an monument in Agra. ଦେଖ, ତାଜମହଲ, ତାଜମହଲ ହଉଛି ଗୋଟେ କ'ଣ? ଗୋଟେ ବିଲ୍ଡିଂ ନା, ଗୋଟେ ବିଲ୍ଡିଂ ଏଇଟା ନା? ତେଣୁ ତାଜମହଲ ହେଇଗଲା ଗୋଟେ ପ୍ରପର ନାଉନ୍। ଆଉ ଆଗ୍ରା, ଏଠି ଆଗ୍ରା ଅଛି, ଦେଖିପାରୁଛ? ଆଗ୍ରା ହଉଛି କ'ଣ? ଗୋଟେ ଜାଗାର ନାମ। ଆଗ୍ରା କହିଲେ ତ ଆଉ ଦିଲ୍ଲୀ କି ବୁଝେଇବନି, ଭୁବନେଶ୍ୱରକୁ ବୁଝେଇବନି, କଟକକୁ ବୁଝେଇବନି। ଆଗ୍ରା କହିଲେ ଗୋଟେ ଜାଗାକୁ ନା ଦର୍ଶେଇବ, ଗୋଟେ ଜାଗାକୁ ଜାଣିବା। ତେଣୁ ଏଇଟା ହଉଛି କ'ଣ? ପ୍ରପର ନାଉନ୍। 3 ନମ୍ବର ଦେଖ, IIT Delhi is a prestigious educational institution in India. ଦେଖ, ଯୋଉ ଆଇଆଇଟି ଦିଲ୍ଲୀ, ଏଇଟା ହଉଛି ଗୋଟେ ନିର୍ଦ୍ଦିଷ୍ଟ ଶିକ୍ଷାନୁଷ୍ଠାନ। ଯେମିତିକା ତୁମ ସ୍କୁଲ ନାମ, ସେଟା ହଉଛି ଗୋଟେ ନିର୍ଦ୍ଦିଷ୍ଟ ଶିକ୍ଷାନୁଷ୍ଠାନ। ତୁମ ସ୍କୁଲ ନାଁ କହିଲେ ଆଉ ଅନ୍ୟ କୌଣସି ସ୍କୁଲକୁ କିଏ ବୁଝିବ କି? ବୁଝିପାରୁଛ? ତେଣୁ ଯେକୌଣସି ନିର୍ଦ୍ଦିଷ୍ଟ ଜିନିଷକୁ ପ୍ରପର ନାଉନ୍ କୁହାହୁଏ। ତେଣୁ ଏଠି ଦେଖ, IIT Delhi is a prestigious educational institution in India.
ଏଇ ଯେଉଁ ଇଣ୍ଡିଆ, ଏଇଟା ହେଉଛି ଗୋଟେ ଦେଶର ନାମ। ତେଣୁ ଦେଶର ନାମକୁ ମଧ୍ୟ ପ୍ରପର ନାଉନରେ ଗଣାଯାଏ। ଆମେ ଏହାକୁ କେଉଁ କେଉଁ ଜିନିଷକୁ ପ୍ରପର ନାଉନରେ ଆମେ ଗଣିବା, ୟୁଜ୍ ଅଫ୍ ପ୍ରପର ନାଉନ ବିଷୟରେ ଜାଣିବା ଏହାପରେ। ଦେଖ, ତାପରେ 4 ନମ୍ବରରେ, The Ganga river flows through several Indian state. ଦେଖ, ଏଠି ଯେଉଁ ରିଭର ଗଙ୍ଗା, ଗଙ୍ଗା ହେଉଛି ରିଭର, ଗଙ୍ଗା ନଦୀ। ଏଠି ଗଙ୍ଗା ରିଭର କୁହାହେଲା ମାନେ ଗଙ୍ଗା ନଦୀ। ଏଠି ଗଙ୍ଗା ନଦୀ କହିଲେ ତ ଆଉ ମହାନଦୀ କି ବୁଝେଇବନି, ଗଙ୍ଗା ନଦୀ କି ହିଁ ବୁଝେଇବ, ସ୍ପେସିଫାଇ କରିବ ଗଙ୍ଗା ନଦୀ କି। ତେଣୁ ଏଇଟା ହେଉଛି ପ୍ରପର ନାଉନ। ବୁଝିପାରୁଛ? ତାହେଲେ ଜାଣିପାରୁଛ ତ, ଗୋଟେ ଯେକୌଣସି ନିର୍ଦ୍ଦିଷ୍ଟ ଜିନିଷକୁ ଦର୍ଶାଇବା ପାଇଁ ଆମେ ପ୍ରପର ନାଉନର ୟୁଜ୍ କରୁଛେ। ତାପରେ ଦେଖ, ଏଇଠି 5 ନମ୍ବରରେ କ'ଣ ଅଛି? Mahatma Gandhi played great role in Indian independence. ଦେଖ, ଏଇଠି ମହାତ୍ମା ଗାନ୍ଧୀ ଜଣେ ପର୍ସନଙ୍କର ନାମ, ତେଣୁ ଏଇଟା କ'ଣ କରାହେଲା? ପ୍ରପର ନାଉନରେ ରଖାହେଲା। ଏମ୍ଟା ବଡ଼ ଅକ୍ଷର ରଖାହେଇଛି, ଦେଖିପାରୁଛ? ଯେମିତି ବିରାଟ କୋହଲି ରଖାହେଇଥିଲା, ଜାଣିପାରୁଛ? ବିରାଟ କୋହଲି ଯେମିତିଆ ଜଣେ ପର୍ସନର ନାମ ଥିଲା, ଏଠି ମହାତ୍ମା ଗାନ୍ଧୀ ମଧ୍ୟ ସେମିତିଆ ଜଣେ ପର୍ସନଙ୍କର ନାମ। ତେଣୁ ଯେକୌଣସି ପର୍ସନଙ୍କର ନାମକୁ ଦର୍ଶାଇବା ପାଇଁ ଆମେ ପ୍ରପର ନାଉନର ୟୁଜ୍ କରିବା। ପ୍ରପର ନାଉନ ରୁଲ ଅନୁଯାୟୀ ଆମେ ତାକୁ କ୍ୟାପିଟାଲାଇଜ କରିବା ପ୍ରଥମ ଅକ୍ଷରଟା। ତାପରେ 6 ନମ୍ବର ଦେଖ, Mr. Narendra Modi is our Prime Minister. Same ଜିନିଷ, 5 ନମ୍ବର ଯାହା 6 ନମ୍ବର ମଧ୍ୟ ସେଇଭଳି, ଜଣକାର ନାମକୁ ଦର୍ଶାଇବା ପାଇଁ ଆମେ ପ୍ରପର ନାଉନ ୟୁଜ୍ କରୁଛେ। 7 ନମ୍ବର ବି ସେଇଭଳି, Sita is a girl. Sita ହେଉଛି କଣ? ଜଣକାର ନାମ। ବୁଝିପାରୁଛ ତ କଣ କହୁଛି ମୁଁ? ତାପରେ ଦେଖ 8 number, Puri is famous for Lord Jagannath. ଦେଖ, ପୁରୀ ହେଉଛି ଗୋଟେ ଡିଷ୍ଟ୍ରିକ୍ଟ ନାମ, ଗୋଟେ ନିର୍ଦ୍ଦିଷ୍ଟ ଜିଲ୍ଲାର ନାମ। ପୁରୀ କହିଲେ ତ ଆଉ କଟକକୁ ବୁଝେଇବନି, ପୁରୀ କି ହିଁ ବୁଝେଇବ ନା ନାହିଁ? ତେଣୁ ଗୋଟେ ନିର୍ଦ୍ଦିଷ୍ଟ ନାମ, ତେଣୁ ତାକୁ କଣ କରାହେଲା ନା ପ୍ରପର ନାଉନ। ଏବଂ ଲର୍ଡ ଜଗନ୍ନାଥ, ଭଗବାନ ଜଗନ୍ନାଥ। ଭଗବାନ ଜଗନ୍ନାଥ କହିଲେ ଶିବଙ୍କୁ ତ ବୁଝେଇବ ନାହିଁ, ଭଗବାନ ଜଗନ୍ନାଥଙ୍କୁ ବୁଝେଇବ। ତେଣୁ ଯେକୌଣସି ନିର୍ଦ୍ଦିଷ୍ଟ ଜିନିଷକୁ ଦର୍ଶାଇବା ପାଇଁ ଆମେ ପ୍ରପର ନାଉନର ୟୁଜ୍ କରୁଛେ। ଦେଖିପାରୁଛ ତମମାନେ? ତାପରେ ଦେଖ 9 number, Baba Bhushaneshwar is the largest Shivalingam in Asia. It is located at Bhogarai village of Baleswar district. ଏଇ 9 ନମ୍ବରରେ କ'ଣ କ'ଣ ସବୁ ପ୍ରପର ନାଉନ୍ ଅଛି, ମୋତେ କମେଣ୍ଟ ସେକ୍ସନରେ ଲେଖିକି ତୁମେ ମାନେ ଜଣେଇବ। ବୁଝିହେଲା? 9 ନମ୍ବରରେ କ'ଣ କ'ଣ ପ୍ରପର ନାଉନ୍ ଅଛି, ମୋତେ କମେଣ୍ଟ ସେକ୍ସନରେ ଜଣେଇବ। ତେବେ ଆମେ ଏବେ କ'ଣ ଦେଖିବା ଦେଖ। ତେବେ ବର୍ତ୍ତମାନ ଦେଖିବା କ'ଣ ନା use of proper noun. Proper ନାଉନ୍ର ବ୍ୟବହାର, କେଉଁ କେଉଁ ଜାଗାରେ ଆମେ ପ୍ରପର ନାଉନ୍ର ବ୍ୟବହାର କରିବା। ଦେଖ, ଏକରେ କ'ଣ ଅଛି, ତା ପାଇଁ କଣ୍ଡିସନ ଅଛି କିଛି କିଛି। ସେ କଣ୍ଡିସନ ଗୁଡ଼ିକ କ'ଣ କ'ଣ ସବୁ ଦେଖ। The name of country, ଗୋଟେ ଦେଶର ନାମ, ଆଣ୍ଡ there people, ଏବଂ ସେ ଦେଶର ଅଧିବାସୀ ମାନେ, ସେମାନେ ସବୁ ପ୍ରପର ନାଉନ୍। କେମିତିକା ଦେଖ, ଆମେରିକା, ଆମେରିକାନ୍ସ। ଆମେରିକା ଏବଂ ତାର ପିପୁଲ୍ସ ମାନେ ତାଙ୍କର ଆମେରିକାରେ ଯେଉଁ ଲୋକମାନେ ରୁହନ୍ତି, ସେମାନେ କ'ଣ କୁହାଯିବ? ଆମେରିକାନ୍ସ। କୋରିଆ, କୋରିଆ ହେଉଛି ଗୋଟେ ଦେଶ, ସେ ଦେଶରେ ଯେଉଁ ଲୋକମାନେ ରୁହନ୍ତି ତାଙ୍କୁ କ'ଣ କୁହାଯାଏ? କୋରିଆନ୍ସ। ସେଇଭଳିଆ Egypt, Egyptians, Malaysia, Malaysians, India, Indians, Pakistan, Pakistanis. ବୁଝିପାରୁଛ? ଏଇଭଳିଆ ଆମେ ଏଠି ଗୋଟେ ଉଦାହରଣ ଥିଲା ନା ନାହିଁ ଦେଖ ଦେଖି। ଏଠି ଇଣ୍ଡିଆନ କ୍ରିକେଟର ଥିଲା, ଜାଣିପାରୁଛ? ଭାରତୀୟ କ୍ରିକେଟର, ଇଣ୍ଡିଆନ କ୍ରିକେଟର। ସେଭଳିଆ ଇଣ୍ଡିଆନ ହେଉଛି କ'ଣ? ଇଣ୍ଡିଆର ଇଣ୍ଡିଆନ। ତାହେଲେ ଆମେ ଏଗୁଡ଼ିକୁ ନେଇ ସେଣ୍ଟେନ୍ସ ମାଧ୍ୟମରେ ଦର୍ଶେଇଛେ। ଦେଖ, ଏକ୍ଜାମ୍ପଲ, କଣ୍ଟ୍ରି ହେଉଛି ଜାପାନ। କଣ୍ଟ୍ରି ହେଉଛି ଜାପାନ, ଏଇଟା ହେଉଛି proper noun. People of Japan, ଜାପାନର ଲୋକମାନଙ୍କୁ ଜାପାନିଜ କୁହାହୁଏ, ତେଣୁ ଜାପାନିଜ ହେଉଛି ମଧ୍ୟ ପ୍ରପର ନାଉନ୍। ତାକୁ ନେଇକି ଗୋଟେ ସେଣ୍ଟେନ୍ସ ମାଧ୍ୟମରେ ଗୋଟେ ବାକ୍ୟ ଗଠନ କରାହେଇଛି ଏଠି ଦେଖ। ଦେଖ ଏଠି, "I had the pleasure of dining in a Japanese restaurant." ଏଠି ଦେଖ, ଜାପାନିଜ ରେଷ୍ଟୁରାଣ୍ଟ ଅଛି, ତାହେଲେ ଏଇଠି ଜାଣିପାରୁଛ ଏଇଟା ହେଉଛି ପ୍ରପର ନାଉନ୍ ଭାବରେ ବ୍ୟବହାର ହେଇଛି। ତାପରେ କଣ୍ଟ୍ରି ନାମ ହେଉଛି ଅଷ୍ଟ୍ରେଲିଆ। ଅଷ୍ଟ୍ରେଲିଆ ଲୋକମାନଙ୍କୁ କ'ଣ କୁହାଯାଏ? ଅଷ୍ଟ୍ରେଲିଆନ୍ସ। ତାହେଲେ ଏ ଦିଟା ଯାକ ପ୍ରପର ନାଉନ୍। ଏ ଦିଟା ପ୍ରପର ନାଉନ୍କୁ ନେଇ ଆମେ ଗୋଟେ ସେଣ୍ଟେନ୍ସ ମେକିଂ କରୁଛେ। ଏଠି ଦେଖ, "Kangaroo are a symbol of Australia and are loved by Australians." ଦେଖ, କଙ୍ଗାରୁ ଗୋଟେ ନିର୍ଦ୍ଦିଷ୍ଟ ପଶୁ। କଙ୍ଗାରୁ କହିଲେ ବିଲେଇକି ବୁଝିବ କି? କଙ୍ଗାରୁ କହିଲେ ଲୋକ କ'ଣ ବୁଝିବେ? କଙ୍ଗାରୁକୁ। ତେଣୁ କଙ୍ଗାରୁ ହେଇଗଲା ପ୍ରପର ନାଉନ୍। ତାପରେ ଦେଖ, Australia, symbol of Australia. Kangaroo ହେଉଛି ଅଷ୍ଟ୍ରେଲିଆର ସିମ୍ବଲ ଏବଂ ଅଷ୍ଟ୍ରେଲିଆର ଲୋକମାନେ କଙ୍ଗାରୁକୁ ଭଲ ପାଆନ୍ତି। ତାହେଲେ ଦେଖିପାରୁଛ, ଅଷ୍ଟ୍ରେଲିଆ ଗୋଟେ ଦେଶର ନାମ, ତେଣୁ ଏଇଟା ପ୍ରପର ନାଉନ୍ ଭାବରେ ବ୍ୟବହାର ହେଇଛି। ଏବଂ ଅଷ୍ଟ୍ରେଲିଆନ୍ସ ମାନେ ଅଷ୍ଟ୍ରେଲିଆର ଅଧିବାସୀ ମାନେ କଙ୍ଗାରୁକୁ ଭଲ ପାଆନ୍ତି। ଅଷ୍ଟ୍ରେଲିଆର ଅଧିବାସୀ କ'ଣ କୁହାଯିବ? ଅଷ୍ଟ୍ରେଲିଆନ୍ସ। ତେଣୁ ଏଇଟା ମଧ୍ୟ ପ୍ରପର ନାଉନ୍ ହିସାବରେ ବ୍ୟବହାର ହେଇଛି। ଜାଣିପାରୁଛ ନା ପ୍ରପର ନାଉନ୍ ହିସାବରେ ବ୍ୟବହାର ହେଇଛି କି ନାହିଁ? ଏଠି ଦେଖିପାରୁଛ, ଏଟା ବଡ଼ ଅକ୍ଷର ବ୍ୟବହାର ହେଇଛି। ବୁଝିହେଲା? ତାର ଯୋଉ ରୁଲ୍ସ ଥିଲା, ପ୍ରଥମଟା କଣ୍ଟ୍ରି ଏବଂ କଣ୍ଟ୍ରିର ଲୋକମାନେ, ସେମାନଙ୍କୁ ପ୍ରପର ନାଉନ୍ କୁହାହୁଏ। ସେକେଣ୍ଡ ରୁଲ୍ କ'ଣ ଅଛି ଦେଖ। Second rule, the name of town, city, building ଆଉ ଲ୍ୟାଣ୍ଡମାର୍କ, ଇଏ ସବୁ ମଧ୍ୟ ପ୍ରପର ନାଉନ୍। ଦେଖ, ତାକୁ ନେଇକି କିଛି ଉଦାହରଣ ଦେଇଛେ ଆମେ ସେଣ୍ଟେନ୍ସ ମାଧ୍ୟମରେ ଦେଖିବା। Bhubaneswar, the capital of Indian state of Odisha. ଦେଖ, Bhubaneswar, capital of the Indian state of Odisha. ଓଡ଼ିଶାର ରାଜଧାନୀ ଭୁବନେଶ୍ୱର। ଦେଖ, ଏଇଟା ହଉଛି କ'ଣ? ଗୋଟେ ସିଟି। ଭୁବନେଶ୍ୱର ହଉଛି ଗୋଟେ ସିଟି।
ତେଣୁ ଭୁବନେଶ୍ୱର ଗୋଟେ ସିଟି, କଟକ ଗୋଟେ ସିଟି, ବାଲେଶ୍ୱର ଗୋଟେ ସିଟି, ଏସବୁକୁ ଦର୍ଶାଇବା ପାଇଁ ଆମେ କ'ଣ ବ୍ୟବହାର କରିପାରିବା? ପ୍ରପର ନାଉନ୍। ଏଠି ପ୍ରପର ନାଉନ୍ ହିସାବରେ ଭୁବନେଶ୍ୱର ୟୁଜ୍ ହେଇଛି, ଜାଣିପାରୁଛ? ଏଠି ପ୍ରପର ନାଉନ୍ ହିସାବରେ ବ୍ୟବହାର ହେଇଛି, ବିଟା ବଡ଼ ଅକ୍ଷର ହେଇଛି। ତାପରେ ସେକେଣ୍ଡ ଦେଖ, ବିରେ Baleswar, a coastal city in Odisha, is popular destination for beach lovers. Balasore ଓଡ଼ିଶାର ଉପକୂଳବର୍ତ୍ତୀ ସହର। ଏହା ବିଚ୍ ଲଭର୍ସ ମାନେ ଯେଉଁମାନେ ସମୁଦ୍ର ତଟବର୍ତ୍ତୀ ବିଚ୍କୁ ଯେଉଁମାନେ ଭଲ ପାଆନ୍ତି, ତାଙ୍କ ପାଇଁ ଏଇଟା ବହୁତ ଭଲ। ଏ ସେଣ୍ଟେନ୍ସର ମାନେ ଦେଖ, ବାଲେଶ୍ୱର ଏଇଟା ହଉଛି ଗୋଟେ ସିଟି, ଓଡ଼ିଶାର ସିଟି। ତେଣୁ ଏଇଟା ହେଇଗଲା କ'ଣ? ପ୍ରପର ନାଉନ୍। ବୁଝି ହଉଛି? ଗୋଟେ ଟାଉନ, ସିଟି, ଗୋଟେ ଷ୍ଟେଟ୍, ଗୋଟେ ରାଜ୍ୟକୁ ଦର୍ଶାଇବା ପାଇଁ ମଧ୍ୟ ଏଇଠି ଦେଖ, ଓଡ଼ିଶା। ଓଡ଼ିଶା ହଉଛି ଗୋଟେ ରାଜ୍ୟ, ତାକୁ ଦର୍ଶାଇବା ପାଇଁ ମଧ୍ୟ ପ୍ରପର ନାଉନର ୟୁଜ୍ ହେଇଛି। ଓଟା ବଡ଼ ଅକ୍ଷର ହେଇଛି, ଜାଣିପାରୁଛ? ଯେକୌଣସି ନାମ ଆସିବ ମାନେ ତମେ ଜାଣିବ ସେଟା ପ୍ରପର ନାଉନ। ବୁଝିପାରୁଛ? ଏଠି ଦେଖ, ଭୁବନେଶ୍ୱର ଗୋଟେ ସହରର ନାମ, ତେଣୁ ଏଇଟା ପ୍ରପର ନାଉନ ହେଲା। ଓଡ଼ିଶା ଗୋଟେ ରାଜ୍ୟର ନାମ, ତେଣୁ ଏଇଟା ପ୍ରପର ନାଉନ ହେଲା। ବାଲେଶ୍ୱର ଗୋଟେ ଡିଷ୍ଟ୍ରିକ୍ଟ ନାମ, ଗୋଟେ ଟାଉନର ନାମ, ତେଣୁ ଏଇଟା ହେଲା ଗୋଟେ ପ୍ରପର ନାଉନ। ବୁଝିପାରୁଛ? ତାପରେ ଦେଖ, ଏଠି ସିରେ କ'ଣ ଅଛି? The Taj Mahal is one of the most beautiful building in the world. ଏଇ ଯୋଉ ତାଜମହଲ, ତାଜମହଲ ହଉଛି ଗୋଟେ ବିଲ୍ଡିଂ, ତେଣୁ ଏଇଟା ହେଇଗଲା କ'ଣ? ତାଜମହଲ କ'ଣ ଗୋଟେ ବିଲ୍ଡିଂରେ ଯାଉଛି ନା? ତାଜମହଲଟା ବିଲ୍ଡିଂ, ତେଣୁ ଏଇଟା ହେଇଗଲା proper noun. President House in New Delhi is also known as Rashtrapati Bhavan. ରାଷ୍ଟ୍ରପତି ଭବନ କିମ୍ବା ପ୍ରେସିଡେଣ୍ଟ ହାଉସ୍ ଦିଟା, ଏ ଦିଟା ଯାକ ସମାନ ଜିନିଷ। ଏ ଦିଟା ଗୋଟେ ଲ୍ୟାଣ୍ଡମାର୍କ। ଏ ଦିଟା, ରାଷ୍ଟ୍ରପତି ଭବନ ଗୋଟେ ଲ୍ୟାଣ୍ଡମାର୍କ, ତେଣୁ ଏଇଟା କ'ଣ ହେଇଗଲା? ପ୍ରପର ନାଉନ୍। ବୁଝିପାରୁଛ? ତାପରେ ଦେଖ, The Statue of Liberty is a symbol of freedom of democracy. ଦେଖ, ଷ୍ଟାଚୁ ଅଫ ଲିବର୍ଟି ଏଇଟା, ଏଇ ଯୋଉ ଚିତ୍ରଟା ଦେଖୁଛ ନା, ଏଇଟାକୁ ଷ୍ଟାଚୁ ଅଫ ଲିବର୍ଟି କୁହନ୍ତି। ଏ ଷ୍ଟାଚୁ ଅଫ ଲିବର୍ଟି ହଉଛି ଗୋଟେ ସିମ୍ବଲ, ଫ୍ରିଡମ ମାନେ ସ୍ୱାଧୀନତାର ଏବଂ ଗଣତନ୍ତ୍ରର ସିମ୍ବଲ ଷ୍ଟାଚୁ ଅଫ ଲିବର୍ଟି। ତେଣୁ ଏସବୁ ହଉଛି କ'ଣ? ଗୋଟେ ଗୋଟେ ଲ୍ୟାଣ୍ଡମାର୍କ, ଗୋଟେ ନିର୍ଦ୍ଦିଷ୍ଟ ଜାଗାଟା ଲ୍ୟାଣ୍ଡମାର୍କ। ତେଣୁ ଏସବୁ ହଉଛି ଗୋଟେ ଗୋଟେ ପ୍ରପର ନାଉନ୍। ତାପରେ ଦେଖ, ଷ୍ଟାଚୁ ଅଫ ୟୁନିଟି। ଏ ଚିତ୍ରଟା ଯୋଉ ଦେଖୁଛ, ଷ୍ଟାଚୁ ଅଫ ୟୁନିଟି, ସର୍ଦ୍ଦାର ବଲ୍ଲଭ ଭାଇ ପଟେଲଙ୍କର ପ୍ରତିମୂର୍ତ୍ତି। ଏଇଟା ହଉଛି କ'ଣ? ଗୋଟେ ପ୍ରତିମୂର୍ତ୍ତି, ଗୋଟେ ଷ୍ଟାଚୁ ଅଫ ୟୁନିଟି, ଯେଟା କି ଗୋଟେ ଲ୍ୟାଣ୍ଡମାର୍କକୁ ଦର୍ଶାଉଛି। ତେଣୁ ଏଇଟା ମଧ୍ୟ ହଉଛି ଗୋଟେ ପ୍ରପର ନାଉନ୍। ବୁଝିହେଲା? ତାପରେ ଦେଖିବା ଆମେ 3 ନମ୍ବରରେ କ'ଣ କ'ଣ ନିୟମ ଅଛି। 3 ନମ୍ବର, ପ୍ରପର ନାଉନକୁ ବ୍ୟବହାର କରିବା ପାଇଁ 3 ନମ୍ବରରେ କ'ଣ ନିୟମ ଅଛି ନା, ଡେଜ୍ ଦିନ, ୱିକ୍ ସପ୍ତାହ, ମନ୍ଥସ୍ ମାସ ଏବଂ ଇୟର ବର୍ଷ, ଏ ସବୁକୁ ଦର୍ଶାଇବା ପାଇଁ ଆମେ ପ୍ରପର ନାଉନର ୟୁଜ୍ କରିବା। ଦେଖ, ଦିନ କହିଦେଲେ, ଗୋଟେ ସଣ୍ଡେ କହିଦେଲେ ତ ସେଟା ସଣ୍ଡେକୁ ବୁଝେଇବ ନା ମଣ୍ଡେକୁ ବୁଝେଇବ କି? ବୁଝିବନି। ତେଣୁ ଆମେ ପ୍ରତ୍ୟେକ ନାମ ବିଶେଷ ଗୁଡାକୁ ପ୍ରପର ନାଉନ, ଯେତିକ ନାମ ଆସିବ ସେଗୁଡା ହଉଛି ପ୍ରପର ନାଉନ। ଏଇଠି ଉଦାହରଣ ଗୋଟେ ଅଛି, I have a doctor appointment on Monday afternoon. ଦେଖ, ଏଠି ମଣ୍ଡେ, ମଣ୍ଡେ ହଉଛି ଗୋଟେ ଦିନର ନାମ, ଗୋଟେ ଡେଜ୍ର ନାମ, ତେଣୁ ଏଇଟା ପ୍ରପର ନାଉନ ହେଇଗଲା। My birthday is March. ଏଇଟା ଗୋଟେ ମନ୍ଥର ନାମ ହେଇଗଲା, ତେଣୁ ଏଇଟା proper noun. The Christmas holiday are from December 25 to January 1st. ଦେଖ, ଏଠି ଡିସେମ୍ବର 25, ଡିସେମ୍ବର ହଉଛି ଗୋଟେ ମାସର ନାମ ଆଉ ଏବଂ ଜାନୁଆରୀ ହଉଛି ଗୋଟେ ମାସର ନାମ। ଏଠି ଯୋଉ 25 ତାରିଖ, ଏଟା ଗୋଟେ ନିର୍ଦ୍ଦିଷ୍ଟ 25 ତାରିଖ, ଡିସେମ୍ବର 25 କୁହାଯାଇଛି ଏଠି। ଏଇ ଯୋଉ ଡିସେମ୍ବର 25, ଡିସେମ୍ବର 25 କହିଲେ ତ ଆଉ ଜାନୁଆରୀ 25 ବୁଝେଇବ କି? ଖାଲି ଡିସେମ୍ବର 25 ବୁଝେଇବ ନା? ତେଣୁ ଏଇଟା ହେଉଛି ଗୋଟେ ପ୍ରପର ନାଉନ। ତାପରେ ଦେଖ, The year 2023 is expected to bring new challenges and opportunity. ଏଇ ଯୋଉ ଅଛି ଏତିକ, ଏଇ ଏଟା ଏଇଥିରେ କହିଲ ପ୍ରପର ନାଉନ କିଏ? 2023 ଯେହେତୁ ଗୋଟେ ଏଇଟା କ'ଣ ଗୋଟେ ଇୟରକୁ ଦର୍ଶାଉଛି, ଗୋଟେ ଇୟରକୁ ଦର୍ଶାଉଛି ନା? ତେଣୁ ଏଇଟା ହେଇଗଲା ପ୍ରପର ନାଉନ। ବୁଝିହେଲା ଏତିକି ପର୍ଯ୍ୟନ୍ତ? ତାପରେ ଦେଖ, 4 ନମ୍ବର ନିୟମ କ'ଣ ଅଛି। 4 ନମ୍ବରରେ କ'ଣ ଅଛି ନା, ନେମ୍ ଅଫ ମାଉଣ୍ଟେନ, ପର୍ବତ, ପାହାଡ଼ ଏମାନଙ୍କର ନାମ। ସିଜ୍ କିମ୍ବା ଓସେନ ମାନେ ସମୁଦ୍ର କିମ୍ବା ମହାସାଗର ଏମାନଙ୍କର ନାମ, ରିଭର ମାନଙ୍କର ନାମ ଏବଂ ଲେକ୍ ମାନେ ଯେତେ ସବୁ ହ୍ରଦ ଅଛି, ନଦୀ ଅଛି, ସେମାନଙ୍କର ନାମକୁ ଦର୍ଶାଇବା ପାଇଁ ଆମେ ପ୍ରପର ନାଉନର ୟୁଜ୍ କରିବା। ଏଠି କିଛି ଉଦାହରଣ ଦିଆହେଇଛି। ଏ ରେ ଦେଖ, Mount Everest. Mount Everest is the highest peak point in the world. Mount Everest ହେଉଛି ସବୁଠାରୁ ଉଚ୍ଚତମ ଶୃଙ୍ଗ ପୃଥିବୀର। ତାହେଲେ ଜାଣିପାରୁଛ, ଏଇଟା ଗୋଟେ ମାଉଣ୍ଟ ଏଭରେଷ୍ଟ ଗୋଟେ ପର୍ବତର ନାମ, ତେଣୁ ଏଟାକୁ ଆମେ ପ୍ରପର ନାଉନରେ ବ୍ୟବହାର କରାଯାଇଛି। ସେଭଳିଆ ଏଠି ଦେଖ, ବି ରେ the Himalaya, the majestic mountain range stretch across several country in South Asia. South ଏସିଆର ବହୁତ ଗୁଡ଼ିଏ କଣ୍ଟ୍ରିରେ ମାଉଣ୍ଟେନ ରେଞ୍ଜଟା ମାନେ ପର୍ବତ ଶୃଙ୍ଖଳାଟା ଅଛି। କ'ଣ ନା ଦା ହିମାଲୟ। ତେଣୁ ଏଇ ଯୋଉ ଦା ହିମାଲୟା, ଏଇଟା କୋଉ ହିସାବରେ ବ୍ୟବହାର ହେଇଛି କହିଲ? ପ୍ରପର ନାଉନ ହିସାବରେ ବ୍ୟବହାର ହେଇଛି। ଏଇଟା କ'ଣ ହେଉଛି? ମାଉଣ୍ଟେନ, ଦିଟା ଯାକ ମାଉଣ୍ଟେନ ଚାଲିଗଲା। ସିଜ୍ କଥା ଦେଖ, ସି ଆମେ ତା ପାଇଁ ଗୋଟେ ଉଦାହରଣ ଦେଇଦେଇଛେ ଏଠି, ମାନେ ସମୁଦ୍ର ପାଇଁ। The Bay of Bengal and the Indian Ocean are vast bodies of water that border in Indian subcontinent. ଏଠି ଦେଖ, ବେ ଅଫ ବେଙ୍ଗଲ ଆଉ ଗୋଟେ ହଉଛି କ'ଣ ନା ଇଣ୍ଡିଆନ ଓସେନ। ଏଇ ଯୋଉ ଏ ଦିଟା, ଏଇଟା ହଉଛି ଗୋଟେ ସି, ଏଇଟା ହଉଛି ଗୋଟେ ସି ଏବଂ ଏଇଟା ହଉଛି ଗୋଟେ ଓସେନ ମାନେ ଗୋଟେ ମହାସାଗର। ଏଇଟା ହଉଛି ଗୋଟେ ସାଗର, ବଙ୍ଗୋପସାଗର। ଏଇଟା ହଉଛି କ'ଣ? ଭାରତ ମହାସାଗର।
ତାହେଲେ ଜାଣିପାରୁଛ, ଏଗୁଡ଼ିକ ସବୁ ପ୍ରପର ନାଉନ୍। ଆମେ ଯଦି ଆରବିଆନ୍ ସି ଲେଖିବା, ସେଇଟା ମଧ୍ୟ ପ୍ରପର ନାଉନ୍ ହବ ନା ନାହିଁ? ଯେହେତୁ ଆରବ ସାଗର, ସେଟା ଗୋଟେ ପ୍ରପର ନାଉନ୍ ହବ। ଏଠି ଆରବ ସାଗର ଲେଖା ନାହିଁ। ଏଠି କ'ଣ ଲେଖା ହେଇଛି? ବେ ଅଫ ବେଙ୍ଗଲ। ବେ ଅଫ ବେଙ୍ଗଲ ଯଦି ପ୍ରପର ନାଉନ୍ ହେଲା, ଆରବ ସାଗର କାହିଁ ପ୍ରପର ନାଉନ୍ ହବନି? ତେଣୁ ଆରବ ସାଗର ମଧ୍ୟ ପ୍ରପର ନାଉନ୍। ତାପରେ ଦେଖ, ଡି ରେ ରିଭର୍ସ କଥା କୁହାଯାଇଛି। ଏଠି ଦେଖ, ଗଙ୍ଗା। The Ganga, also known as the Ganges, is a sacred river in India with a rich cultural and religious significance. ଏଠି ଦେଖ, ଗଙ୍ଗା ନଦୀ କଥା କହେ, ଦା ଗଙ୍ଗା। ଏଇଟା ଯେହେତୁ ଗଙ୍ଗା ନଦୀ ଗୋଟେ ନିର୍ଦ୍ଦିଷ୍ଟ ନଦୀ କଥା କୁହାଯାଇଛି, ଗୋଟେ ନଦୀର ନାମ, ତେଣୁ ଏଇଟା ପ୍ରପର ନାଉନ୍। ସେଇଭଳିଆ ଇରେ ଦେଖ, ଏ ଦିଟା ଯାକ ନଦୀକୁ ଦର୍ଶାଣିଆ ହେଇଛି। ନଦୀ ପାଇଁ ଏଠି ଦିଟା ଏକ୍ଜାମ୍ପଲ ମୁଁ ନେଇଥିଲି। ଦେଖ, ଦା ୟମୁନା ବା ଯମୁନା, ଏ ଦିଟା ଯାକ ସେମ୍। ସେ ୟମୁନା, ଯମୁନା ଦିଟା ଯାକ ଗୋଟେ ନଦୀ। ଏ is another important river in India that flows several state. ଏଇଠି ଯମୁନା ନଦୀ, ଯମୁନା ନଦୀ ହେଉଛି ଗୋଟେ ନଦୀର ନାମ, ତେଣୁ ଏଇଟା ହେଇଗଲା ପ୍ରପର ନାଉନ୍। ତାପରେ ଲେକ୍ କଥା ଦେଖିବା। Chilika Lake in Odisha is the largest coastal lagoon in India and haven for bird watchers. ପକ୍ଷୀ ପ୍ରେମୀମାନଙ୍କ ପାଇଁ ଓଡ଼ିଶାର ଚିଲିକା ଲେକ୍ ହେଉଛି ସବୁଠାରୁ ସୁନ୍ଦର। ଦେଖ, ଚିଲିକା ଲେକ୍, ଏଇ ଯେଉଁ ଚିଲିକା ଲେକ୍ଟା, ଏଇଟା ହେଉଛି ଗୋଟେ ନିର୍ଦ୍ଦିଷ୍ଟ ହ୍ରଦ କଥା କୁହାଯାଇଛି, ଗୋଟେ ହ୍ରଦର ନାମକୁ ଦର୍ଶେଇଛି, ତେଣୁ ଏଇଟା ହେଇଗଲା ପ୍ରପର ନାଉନ୍। ସେଇଭଳିଆ ଦେଖ, ଅଂଶୁପା ଲେକ୍। ଏଠି ଯେଉଁ ଅଂଶୁପା ଲେକ୍, ଏଇ ଯେ picturesque fresh water lake in Odisha. ଦେଖ, ଅଂଶୁପା ଲେକ୍ ହେଉଛି କ'ଣ ନା ମଧୁର ଜଳ, ଓଡ଼ିଶାର ମଧୁର ଜଳ ହ୍ରଦ କିଏ? ଅଂଶୁପା ଲେକ୍। ତେଣୁ ଗୋଟେ ନିର୍ଦ୍ଦିଷ୍ଟ ହ୍ରଦ କଥା କୁହାଗଲା, ତେଣୁ ଏଇଟା ହେଇଗଲା ପ୍ରପର ନାଉନ୍। ବୁଝିହେଲା? ମାଉଣ୍ଟେନର ନାମ, ସିଜ୍ର ନାମ, ରିଭର, ଲେକ୍, ଏସବୁର ନାମକୁ ଯଦି ଦର୍ଶେଇଲା ବେଳେ ଆମେ କ'ଣ କରିବା ନା ପ୍ରପର ନାଉନର ୟୁଜ୍ କରିବା। ବୁଝିହେଲା? ନେକ୍ସଟ ଦେଖିବା, 5 ନମ୍ବରରେ କ'ଣ ନିୟମ ଅଛି ନା ଫେଷ୍ଟିଭାଲର ନାମ, ନେମ୍ ଅଫ୍ ଫେଷ୍ଟିଭାଲ, ଯେକୌଣସି ପର୍ବପର୍ବାଣୀ, ସମ୍ ସ୍ପେଶିଆଲ ଇଭେଣ୍ଟ, କିଛି ସ୍ୱତନ୍ତ୍ର କାର୍ଯ୍ୟକ୍ରମ ଏବଂ ହଲିଡେ ଏବଂ ଛୁଟି ଦିନ ଗୁଡ଼ିକୁ ଦର୍ଶାଇବା ପାଇଁ, ସେଗୁଡ଼ିକୁ ଲେଖିବା ପାଇଁ ଆମେ ପ୍ରପର ନାଉନର ୟୁଜ୍ କରିବା। ଦେଖ କ'ଣ ଅଛି। ଏକରେ ଗୋଟେ ଉଦାହରଣ ନେଇ ନେବା। I am looking forward to celebrating Diwali with my family this year. ଦେଖ, ଏଠି ଦିୱାଲି, ଦୀପାବଳି କଥା କୁହାଯାଇଛି, ଦୀପାବଳି କି ଦର୍ଶାଣିଆ ହେଇଛି। ତେଣୁ ଦିୱାଲିଟା ହେଉଛି କ'ଣ? ଗୋଟେ ଫେଷ୍ଟିଭାଲ, ସେଟା ପର୍ବ ଗୋଟେ। ତେଣୁ ଏହାକୁ ଦିୱାଲି, ଦୁର୍ଗା ପୂଜା, ଦଶହରା, ଏଗୁଡ଼ା ସବୁ ଗୋଟେ ଗୋଟେ ଫେଷ୍ଟିଭାଲ। ତେଣୁ ଏଗୁଡ଼ିକୁ ସବୁ ଆମେ ଦର୍ଶାଇବା ପାଇଁ ପ୍ରପର ନାଉନ୍ ୟୁଜ୍ କରିବା। ତାପରେ ଦେଖ, ଦୁଇରେ କ'ଣ ଅଛି? ଦଶହରା। Dussehra is a reminder that good will always triumph over evil. ଏଠି ସେମିତିଆ ଦଶହରା ଅଛି, ଦେଖିପାରୁଛ। ଦଶହରା କ'ଣ? ଗୋଟେ ଫେଷ୍ଟିଭାଲ। ତେଣୁ ଏହାକୁ ମଧ୍ୟ ଦର୍ଶାଇବା ପାଇଁ, ଫେଷ୍ଟିଭାଲର ନାମ ଏଟା ଗୋଟେ ଦଶହରା, ତେଣୁ ଏହାକୁ ଦର୍ଶାଇବା ପାଇଁ ଆମେ ପ୍ରପର ନାଉନ୍ ୟୁଜ୍ କରୁଛେ। ଏଠି ଦେଖ, ସିରେ Republic Day is the day of celebrate the Indian Constitution. ଦେଖ, ଏଇଟା କ'ଣ? ଏଇଟା ହେଉଛି ଗୋଟେ ସ୍ପେଶିଆଲ ଇଭେଣ୍ଟ, ଗୋଟେ ସ୍ୱତନ୍ତ୍ର କାର୍ଯ୍ୟକ୍ରମ ରିପବ୍ଲିକ ଡେ। ତେଣୁ Republic Day, Independence Day, Gandhi Jayanti, Subhash Chandra ବୋଷଙ୍କର ଜୟନ୍ତୀ ଯେଉଁ ନେତାଜୀ ଜୟନ୍ତୀ, ଏସବୁକୁ ଦର୍ଶାଇବା ପାଇଁ ଆମେ ସବୁ ସେଗୁଡ଼ିକ ସବୁ କ'ଣ? ସ୍ପେଶାଲ ଇଭେଣ୍ଟ। ତେଣୁ ସେଗୁଡ଼ିକୁ ଦର୍ଶାଇବା ପାଇଁ ଆମେ ପ୍ରପର ନାଉନର ୟୁଜ୍ କରିବା। ବୁଝିହେଲା? ଏଠି ଅନ୍ୟ ଉଦାହରଣ କିଛି ଅଛି, ତୁମେ ଦେଖିନେବ। ତେବେ ପିଲାମାନେ, ଆଜି ଆମେ ଏଇ ଭିଡ଼ିଓରେ ନାଉନ୍ କାହାକୁ କହିଲେ ଜାଣିଲେ, ପ୍ରପର ନାଉନ୍ କ'ଣ ଜାଣିଲେ ଏବଂ ପ୍ରପର ନାଉନ୍ କେଉଁ କେଉଁ କ୍ଷେତ୍ରରେ ବ୍ୟବହାର କରିବା ସେଗୁଡ଼ିକ ମଧ୍ୟ ଜାଣିଲେ। ତୁମମାନଙ୍କୁ ଯଦି ଭିଡ଼ିଓଟି ଭଲ ଲାଗିଲା, ତାହେଲେ ଲାଇକ୍ କରିବ ଭିଡ଼ିଓକୁ ଏବଂ ସବସ୍କ୍ରାଇବ କରିଦେବ, ତା ସହିତ ସାଙ୍ଗସାଥିମାନଙ୍କ ସହିତ ସେୟାର କରିଦେବ। ପୁଣି ଦେଖା ହେବ ଅନ୍ୟ ଗୋଟେ ଭିଡ଼ିଓରେ। ଜୟ ହିନ୍ଦ।